ଜୁହାର, ମୁଇଁ ଜୟକୃଷ୍ଣ ଦ୍ୱାନ। ଆଜ୍ ଫେର୍ ନୂଆ କଥା କେନି କରି, ନୂଆ ଜ୍ଞାନ ଚର୍ଚ୍ଚା କେନି କରି ଫେର୍ ଆସିଛେ। ଆମର ସାଙ୍ଗେ ଜଡ଼ିତ ହେବାର୍ ଲାଗି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଥରେ ଜଣେ ସାଧୁ ବାବା ଆଉ ତାଙ୍କର ଶିଷ୍ୟ କେନ୍କେ ଗୋଟେ ଯାଉଥିଲେ। ଜଣେ ସାଧୁ ବାବା ଆଉ ତାଙ୍କର ଚେଲା ପିଲାଟେ କେନ୍କେ ଗୋଟେ ଯାଉଥିଲେ। ବାବା ବହୁତ ସୁତର ଆଉ ବହୁତ ଜ୍ଞାନୀ ଲୋକଟେ ଥିଲେ। ସେ ଗୁରୁ ବହୁତ ବଡ଼ ଜ୍ଞାନୀ ଥିଲେ, କିନ୍ତୁ ତାଙ୍କର ଯେନ୍ ଶିଷ୍ୟ ଥିଲା, ଯେନ୍ ଚେଲା ଥିଲା, ସେ ଟିକେ ସବୁବେଳେ ଗୁରୁଙ୍କୁ ଇଆଡ଼େ ସିଆଡ଼େ କଥା କହୁଥିଲା। ସବୁବେଳେ ଇଆଡ଼େ ସିଆଡ଼େ କଥା କହିବା, ମଜା କରୁଥିଲା। ଗୋଟେ ଭଲ ପିଲା, କିନ୍ତୁ ତାର ପ୍ରକୃତି ଟିକେ ଦୁଷ୍ଟ ପ୍ରକୃତି, ଚଗଲାମି ଭଳିଆ ଥିଲା। ତ ସେ ଗୁରୁ ଆଉ ଶିଷ୍ୟ ଏନ୍ତା ବାଟେ ବାଟେ ଯାଉଥିଲେ। ଯାଉଁ ଯାଉଁ ଗୋଟେ ନଏଦଟେ ପଡ଼ିଲା। ଯେନ୍ ବାଟେ ଯାଉଥିଲେ ସେ ବାଟେ ଗୋଟେ ନଏଦଟେ ପଡ଼ିଲା। ତ ସେ ନଦୀରେ ଦେଖିଲେ ଗୋଟେ ଲୋକଟେ ସେନୁ ମାଛ ମାରୁଥିଲା, ଝୁରି ମାରୁଥିଲା ଆଉ ସେ ମାଛମାନଙ୍କୁ କାଟିକରି ସେନ ବିକୁଥିଲା। ଏ ସବୁ ଦୃଶ୍ୟ ଗୁରୁ ଆଉ ଚେଲା ଦେଖିଲେ। ଦେଖିଲେ ସେ ମାଛ ବିକାକେ ଆଉ ମାଛ ମାରୁଛେ ଆଉ ବିକୁଛେ ମାଛମାନଙ୍କୁ ମାରିକରି କାଟିକରି। ସେ ଲୋକ କାଣା କଲା ନା, ସେ ଗୁରୁଙ୍କର ଆଗରେ ସେ ଗୋଟେ ମାଛକେ ମାରିଦେଲା ସେ ଲୋକଟା। ତ ଗୁରୁ କିଛି ନା କହିଲେ, କିନ୍ତୁ ଚେଲା ପିଲା, ସେ ଶିଷ୍ୟଟା ବହୁତ ରାଗିଗଲା। ସେ ଦେଖିକରି ସବୁ ରାଗ ହେଇଗଲା, ଭାବଲା ଏ ମାଛକେ ମାରୁଛି, ଫେର ମୋ ଗୁରୁ ରାଗମୁଣା ମାରୁଛି ବୋଲି। ଆଉ ସେ ଶିଷ୍ୟ କାଣା କଲା, ସେ ଲୋକକେ କହିଲା, ଆଜ୍ଞା, ତୁମେ କେଁ କରି ଇ ନିର୍ଦ୍ଦୋଷୀ ଜୀବମାନଙ୍କୁ, ନିରୀହ ଜୀବମାନଙ୍କୁ ମାରୁଛ? ଏମାନେ କେଁ ଦୋଷ କଲେ? ପେନ୍ ଭିତରେ କେତେ ସୁନ୍ଦର ରହୁଛନ୍, କେତେ ସୁନ୍ଦର ଦିଶୁଛେ, ଖେଲୁଛନ୍, ବୁଲୁଛନ୍, ଆଉ ତାକୁ ତୁମେ ଆଣିକରି କେଁ କରି ମାରି ଦଉଛ? ସେ ଲୋକ କହିଲା, ଆରେ ବାବୁ, ମୁଇଁ ଇ ଝୁରି ମାଛକେ ମାରିଲେ ଯେ ମୁଇଁ ଦୁଇ ପଇସା ପାଏସି। ତ ଚେଲା କହିଲା, ଆଜ୍ଞା, ଇ ବିଚରା ଝୁରିମାନଙ୍କୁ ମାରିକରି, ଇ ନିରୀହ ଜୀବମାନଙ୍କୁ ମାରିକରି ତୁମେ ଯେତେ ପଇସା କମାଲେ ବି ତମକୁ ନା ପୁରା। ହଏ ହୋଏ, ଲୋକ ଛେଲ ମାରୁଛନ୍। ହଁ, ଛେଲ ବେଲେ କାହାର ଦୋଷ କରିଦେବା, କାହାର ଜମି ଟିକେ ଆଣିକି ଯାଇକରି କାହାର ତୁମ ଶାଗ ଖାଇ ନେଇଦେବା। ହେଲେ ଏଇ ଝୁରି ମାନେ ତ କାହାରି କିଛି ଅନିଷ୍ଟ ନାଇଁ କରି, କାହାରି କିଛି ଖରାପ ନାଇଁ କରି, ଖାଲି ପାଣି ଭିତରେ ମାନେ ରହୁଛନ୍, କେତେ ସୁନ୍ଦର ଦିଶୁଛନ୍। ତୁମେ କେଁ କରି ଇତାକୁ ଏତେ ଗୁଲଗୁଲା କରି ମାରୁଛ, କାଟୁଛ? କେଁ କରି ଏତେ ଗୁଲଗୁଲା କରି ମାରୁଛ? ତୁମେ ଜାଣି କେଁ ଅହିଂସା ପରେ ପରମ ଧର୍ମ? ତୁମେ ବଡ଼ ପାପୀ ହେବ, ତୁମେ ବହୁତ ଦୁଃଖ ପାଇବ। ଚେଲାର କଥା ଶୁଣିକରି ସେ ମାଛ ମାରୁଥିବା ଲୋକ ବହୁତ ରାଗିଗଲା, ବହୁତ ରାଗ ରଶ୍ମି ହେଲା। ଦୁଇ ଲୋକର, ଚେଲା ଆଉ ସେ ମାଛ ମାରୁଥିବା ଲୋକ, ଦୁଇ ଲୋକର ଭିତରେ ବହୁତ ଗାଲି ଝଗଡ଼ା ବାହାରିଗଲା। ଏ ସବୁ ଦୃଶ୍ୟ ଗୁରୁ ଦେଖୁଥିଲେ। ଆଉ ଶିଷ୍ୟ ବା ଚେଲା ନେଇକି ଯାଇକରି ତାର ହାତ ଘିଚି ଆଣିଲେ ଆଉ କହିଲେ, ଆରେ ବାବୁ, ଆମେ ହେଲା ସାଧୁ ଲୋକ, ଆମର କାମ ଖାଲି ଲୋକକୁ ବୁଝାବାରଟା। ଆମେ କାହାକୁ ଦଣ୍ଡ ଦେଇ ନା ପାରୁ। ଆମକୁ ଦଣ୍ଡ ଦେବା ଲାଗି ଭଗବାନ ଅଧିକାର ଦେଇ। ତ ଚେଲା କହିଲା, ହେ ଗୁରୁଦେବ, ଇ ଲୋକ ଏତେ ନିର୍ଦ୍ଦୋଷୀ ନିରୀହ ଜୀବମାନଙ୍କୁ ମାରୁଛି, କାଟୁଛି, ଇ କାଣା ଦଣ୍ଡ ନା ପାଏ କେଁ? ଯଦି ଦଣ୍ଡ ପାଇବାର ଯୋଗ୍ୟ ହେ, ତ ଏଇ ଦଣ୍ଡ ଦେବା କିଏ? ଏଇଟା କିଏ ଦଣ୍ଡ ଦେବା? ଗୁରୁ କହିଲେ, ବାବୁ, ଇ ଦୁନିଆରେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ସେ ସବୁ ଦେଖୁଛି, ସବୁ ଜାଣୁଛି, ଆଉ ସମୟ ଆସିଲେ ଇ ସବୁର ହିସାବ କରୁଛି। ଇ ଲୋକର ବି ହିସାବ ହେବା। ସେ ନା ଝୁରି ମାଛମାନଙ୍କୁ ମାରୁଛି, କାଟୁଛେ, ସେ ବି ଦିନେ ଏନ୍ତା ଦଣ୍ଡ ପାଇବା। ସେଥିଲାଗି ଇନୁ ଆମେ ଏଥର ଯାଉଁ, ଇ ଗାଲି ଜଗର ଭିତରେ ପଡ଼ବାଟା ଭଲ ନୁହେଁ। ତ ଆଜ୍ଞା ମାନେ, ସେନୁ ଗୁରୁ ଆଉ ଚେଲା ପଳେଇ ଆସିଲେ। ଏନ୍ତା ବହୁତ ଦିନ ଗଲା, ପ୍ରାୟ 2-4 ବରଷ ଗଲା ପରେ ଫେର୍ ଦିନେ ଗୁରୁ ଆଉ ଚେଲା ସେ ନଦୀ ବାଟେ ଯାଉଥିଲେ। ଫେର୍ ଦିନେ ଯାଉଥିଲେ 3-4 ବର୍ଷ ପରେ। ଠିକ୍ ଏତ୍କି ବେଲକେ ଚେଲା ପିଲା ଯେନ୍ ଥିଲା, ଶିଷ୍ୟ ଥିଲା, କାଣା ଗୋଟେ ଦେଖିଲା। ତାର ଆଖି ଦେଖିଲା, ତାର ପାଖକେ ଗଲା ଆଉ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲା। ନା କାଣା ହେଇଛେ ନା, ଗୋଟେ ଛୋଟ ସାପକେ ଚାଟି ମାନେ, ହଜାର ହଜାର ଚାଟି ମାନେ ତାକେ ଚାବୁଥିଲେ, ବହୁତ ଗୁଲଗୁଲା କରି ଚାବୁଥିଲେ। ସାପ ଛଟପଟ ହେଉଥିଲା, ହେ ଚାଟି ମାନେ ସାପକେ ଦରମରା କରି ଚାବୁଥିଲେ। ସାପ କଷ୍ଟ ଦରଦ ଥି ଦୁଃଖ ଥି ବହୁତ ଛଟପଟ ହେଉଥିଲା, ହେଲେ ଚାଟି ମାନେ ସବୁଆଡ଼େ ତାହାକେ ଚାବି ରଖୁଥିଲେ, କାମୁଡ଼ୁଥିଲେ। ଶିଷ୍ୟ ପିଲା ଏସବୁ ଦେଖିକରି ସହି ନ ପାରିଲା, ଚାଟିମାନଙ୍କୁ ଅଲଗାବାର ଲାଗି ଗଲା। ଠିକ୍ ଏତ୍କି ବେଲେକେ ଗୁରୁ ସେ ଶିଷ୍ୟର ହାତକେ ଧରି ପକାଲେ ଆଉ ଅଟକି କରି କହିଲେ, ବାବୁ, ଇ ସାପକେ ତାର କର୍ମର ଫଳ ଭୋଗବାର୍କେ ଦେ। ତୁଇ ଯଦି ଇହାଦେ ଚାଟିମାନଙ୍କୁ ଅଲଗେଇ ନେବୁ, ଖେଦି ନେବୁ ବେଲେ ଫେର୍ ଇ ସାପକେ ଅଲଗା ଜନ୍ମ ନେବାର୍କେ ପଡ଼ବା, ଆଉ ଫେର୍ ସେ ଜନ୍ମେ ଇ ବହୁତ ଦୁଃଖ ପାଇବା। ଇ ଯେନ୍ତା କାମ କରିଥିଲା ଏ ହେନ୍ତା ଫଳ ଭୋଗୁଛେ, ଏନ୍ତା ସେ ପାଉଛି। ଗୁରୁଙ୍କର କଥା ଶୁଣିକି ଶିଷ୍ୟ କହିଲା, ଗୁରୁଦେବ, ଇ କେ କର୍ମ କରୁଥିଲା ଯେ ଏତେ ଦୁଃଖ ପାଉଛି, ଏତେ କଠୋର ଶାସ୍ତି ପାଉଛି, ହଜାର ହଜାର ଜୀବ ତାକେ ଚାବୁଛ? ଗୁରୁ କହିଲେ, ବାବୁ, ତୁଇ ସୋର କର, ଇ ଜାଗାରେ ପ୍ରାୟ 3-4 ବର୍ଷର ଆଗରେ, 3-4 ବର୍ଷ ଆଗରୁ ଗୋଟେ ଲୋକଟେ ଝୁରି ମାରୁଥିଲା। ଶିଷ୍ୟ କହିଲା, ହଁ ହଁ ଗୁରୁଦେବ, ଝୁରି ତ ମାରୁଥିଲା। ତ ଝୁରିମାନଙ୍କୁ ବହୁତ କଲବଲ କରି କାଟୁଥିଲା ସେ ଲୋକଟା। ହଁ ଗୁରୁ, କାଟୁଥିଲା। ଗୁରୁ କହିଲେ, ବାବୁ, ଇଟା ସେ ଲୋକ ଏକେ ସାପ ହେଇକରି ଜନ୍ମ ହେଇଛି, ଯେନ୍ଟା ଝୁରିମାନଙ୍କୁ କଲବଲ କରି ମାରୁଥିଲା, ଯେନ୍ ଝୁରିମାନଙ୍କୁ ମାରୁଥିଲା ସେ ଝୁରିମାନେ ଏ ଚାଟି ହେଇକରି ଜନ୍ମ ହେଇଛନ୍ ଆଉ ଇ ସାପକେ କଲବଲ କରିକି ମାରୁଛନ୍। ସେ ଲୋକଟା ଝୁରି ମାରୁଥିଲା ବୋଲି ଏ ସାପ ଯୋନିରେ ଜନ୍ମ ହେଇଛି। ଶିଷ୍ୟ ଏଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ହେ ଗୁରୁଦେବ, ସେ ଝୁରି ମାରୁଥିବା ଲୋକଟା ସାପ ହେଇଛେ ଆଉ ମାଛମାନେ ଚାଟି ହେଇଛନ୍। ଗୁରୁଦେବ, ଇଟା ତ ବହୁତ ଅଦୃଶ୍ୟ ନ୍ୟାୟ ହେଇଗଲା। ଗୁରୁ କହିଲେ, ବାବୁ, ଇଏ ଧରତୀରେ ସ୍ୱର୍ଗ ଆଉ ନରକ ଅଛି, ସବୁବେଳେ ଭଗବାନର ନ୍ୟାୟ ଅଛି। ତୁମର କର୍ମ ଯେନ୍ତା ହେଉ, ଭଲ ହେଉ କି ଖରାପ, ତମକୁ ତାର କର୍ମଫଳ ଭୋଗବାର୍କେ ପଡ଼ବା ହିଁ ପଡ଼ବା। ସେଥିଲାଗି ଭଗବାନ ବେଦ ପୁରାଣରେ କହିଛନ୍ କି ନିଜର କରିଥିବା କର୍ମମାନଙ୍କୁ ସବୁବେଳେ ସୋର ରଖିଥିବାର କଥା। ଏ କଥାକେ ସବୁବେଳେ ବିଚାର କରୁଥିବା କଥା କି ମୁଇଁ କାଣା କାଣା କରିଛେଁ, କାଣା କର୍ମି, କେତେ ଭୁଲ କରିଛେଁ ଆଉ କେତେ ଖରାପ କରିଛେଁ। ଆଜ୍ଞା ମାନେ, ଏଇଟା ସବୁବେଳେ ମନେ ରଖିଥିବା କଥା। ଏଇଟା ସତ କି ଯେନ୍ତା କର୍ମା ହେନ୍ତା ନିଶ୍ଚୟ ପାଇମା। ଆଜ୍ଞା ମାନେ, ଜୀବନ ପ୍ରତ୍ୟେକ ସମୟ ବହୁତ ମୂଲ୍ୟବାନ ହେ। ସେଥିଲାଗି ଖରାପ କର୍ମ ଲାଗି ସମୟ ନାଇଁ କାଟୁନ୍, ସବୁବେଳେ ଭଲ କର୍ମ କରୁନ୍। କେଁ କରି ବେଲେ ନିଜର ଭଲ କର୍ମ ଦିନେ ବହୁତ ଗୁଣ ହେଇକରି ଆସବା ଆମର ପାଖକେ, ଆଉ ଖରାପ କର୍ମ ବି ଦିନେ ଫିରିକରି ଆସବା ହିଁ ଆସବା। ସେଥିଲାଗି ନିଜର କର୍ମ ଉପରେ ଧ୍ୟାନ ଦେବାର କଥା। କେଁ କରି ବେଲେ ଭଗବାନ ସବୁବେଳେ ଆମ ଉପରେ ନ୍ୟାୟ ହିଁ କରସନ୍। ଆଜ୍ଞା ମାନେ, ଆମେ ମାନୁ ବା ନା ମାନୁ, ଇ କଥା ତ ବିଶ୍ୱାସ କରୁ ବା ନା କରୁ, ଲେକିନ୍ ଇଟା ପ୍ରକୃତରେ ସତ୍ କି ଭଗବାନ ସବୁବେଳେ ନ୍ୟାୟ ର ବିଚାର କରସନ୍, ନ୍ୟାୟର ବିଚାର। ଆଉ ତାଙ୍କ ନ୍ୟାୟର ସମ୍ପର୍କ ସିଧା ଆମର କର୍ମ ଉପରେ ହେସି। ଯେନ୍ତା କର୍ମ ହେନ୍ତା ନ୍ୟାୟ। ଆମେ ଯଦି କେନ୍ସି ଭଲ୍ କାମ କରିଛୁଁ ବା କରୁଛୁଁ, ଦିନେ ନା ଦିନେ ଭଗବାନ ଆମକୁ ସୁଖର ନ୍ୟାୟ ଦେବେ। ଇ ଜୀବନ ଆମକୁ ଇଥିର୍ଲାଗି ମିଲିଛେ କି ଆମେ ଏନ୍ତା କାମଟେ କର୍ମା ଯେନ୍ କାମକେ ଦେଖିକରି ଭଗବାନର ଆଖି ବି ଆମ ଲାଗି ପ୍ରେମର ଅଶ୍ରୁ ଝରୁଥିବା। ସେଥିର୍ଲାଗି ଭଲ୍ କର୍ମ କରବା କଥା। ଦୁନିଆରେ ଭଲ୍ କର୍ମ କଲେ ଭଲ୍ ଫଳ ପ୍ରାପ୍ତି ହେବା। ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେନ୍ମାନେ ଆମ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।